ଆସନ୍ତୁ, ଆମେ ଆପଣଙ୍କୁ କଟକର ଧବଳେଶ୍ୱର ମନ୍ଦିର ପାଖକୁ ନେଇଯାଉଛୁ ଏବଂ ସେଠାରେ ବି ଆମେ ଯଦି କହିବା ହଜାର ହଜାର କାଉଡ଼ିଆଙ୍କର ଭିଡ଼ ଲାଗିଛି। ଆଜି ସକାଳୁ ସକାଳୁ ଠାକୁରଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବା ପରେ ସାଧାରଣ ଦର୍ଶନ ଲାଗି ପହଡ଼ ଖୋଲାଯାଇଥିଲା। କାଉଡ଼ିଆମାନେ ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିଥିଲେ। ବୋଲବମ୍ ହର ହର ବମ୍ ଧ୍ୱନିରେ ପୀଠ ଚଳଚଞ୍ଚଳ। ଜଳଲାଗି କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଶେଷ ସୋମବାର ହୋଇଥିବାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 20,000ରୁ ଅଧିକ କାଉଡ଼ିଆଙ୍କର ସମାଗମ ହେବ ବୋଲି କୁହାଯାଉଛି। ଆଜି ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ, ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ତେବେ ଲିଙ୍ଗରାଜ ପରେ ଏବେ ଆସନ୍ତୁ ଧବଳେଶ୍ୱରର ପରିବେଶ ଦେଖିବା, ତା ସହିତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ବି ଜାଣିବା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ଆଜି ଶ୍ରାବଣ ମାସର ଶେଷ ସୋମବାର। ଏହି ଉପଲକ୍ଷେ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି କାଉଡ଼ିଆମାନଙ୍କର ଭିଡ଼। ଗତ ଏକ ମାସ ଧରି କାଉଡ଼ିଆମାନେ ପ୍ରତ୍ୟେକ ସୋମବାରରେ ବାବା ଧବଳେଶ୍ୱରଙ୍କ ନିକଟକୁ ଆସି ଜଳଲାଗି କରୁଥିବା ବେଳେ ଆଜି ଶେଷ ସୋମବାର। ଏହି ଶେଷ ସୋମବାର ଉପଲକ୍ଷେ ପ୍ରବଳରୁ ଅତି ପ୍ରବଳ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଛି ସକାଳୁ ସକାଳୁ। ବର୍ତ୍ତମାନ ଗତକାଲି ରାତି 12ଟା ସମୟରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ରାତି 2ଟାରେ ପ୍ରଥମ ପହଡ଼ ଖୋଲାଯାଇଥିଲା ଏବଂ ଧବଳେଶ୍ୱରଙ୍କ ନିକଟରେ କାଉଡ଼ିଆମାନେ ଜଳଲାଗି କରିଥିଲେ। ଆମ ସହିତ ଅଛନ୍ତି ଯେଉଁ ଧବଳେଶ୍ୱର ପୂଜକ ଅମୂଲ୍ୟ ନନା, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଆଜି ଯେଉଁ ଶେଷ ସୋମବାର ସ୍ୱତନ୍ତ୍ର ନୀତିକାନ୍ତି। କ'ଣ କହିବେ, ଆଜି କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି?
ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ହେଉଛି ଚତୁର୍ଥ ସୋମବାର, ଯାହାକି ଅନ୍ତିମ ଦିବସ। ବାବାଙ୍କର ପହୁଡ଼ ଖୋଲା ହେଇଛି ରାତି 12ଟା 30 ମିନିଟ୍ରେ। ତାପରେ ବାବାଙ୍କର ଆଳତି ଲାଗି କରାହେଇଛି। ଆଳତି ଲାଗି କଲା ପରେ ସ୍ନାନ କାର୍ଯ୍ୟକ୍ରମ ରହିଲା ଏବଂ 12ଟା 30ରୁ ବାବାଙ୍କର ସ୍ନାନ କାର୍ଯ୍ୟକ୍ରମ ରାତ୍ର 1:50 ମିନିଟ୍ ଧରି ବାବାଙ୍କୁ 108 ମାଠିଆ ଜଳରେ ଅଗୁରୁ ଚନ୍ଦନରେ ସ୍ନାନ କାର୍ଯ୍ୟ କରାଗଲା ଏବଂ ବଡ଼ ସିଙ୍ଗାର ଭୋଗ, ଯାହାକି ବଡ଼ ସିଙ୍ଗାର ଭୋଗ ଆମର ଉକୁଡ଼ା ବଲ୍ଲଭ ଭୋଗ କରାଯାଇ ଶ୍ରଦ୍ଧାଳୁ ଭକ୍ତମାନେ ରାତ୍ର 2ଟାରେ ଆମର ଜଳ ଲାଗି କରିବାର ସୁଯୋଗ ପାଇଥିଲେ ପ୍ରଶାସନିକ ତରଫରୁ। ଏବଂ କିଭଳି ଭାବରେ ଜଳ ଲାଗି କରିବେ ବାବାଙ୍କ ଲିଙ୍ଗ ଉପରେ ପୂଜକ ସମାଜ ତରଫରୁ ସମସ୍ତ ପ୍ରକାର ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନର ସୁବିଧା ଦିଆଯାଇଛି। ଆଜି ଏହି ଶ୍ରାବଣ ମାସରେ ପବିତ୍ର ବାବା ଧବଳେଶ୍ୱରଙ୍କ ଲିଙ୍ଗ ଉପରେ ଜଳ ଲାଗି କଲେ ମହାପାପରୁ ମୁକ୍ତି ମିଳିଥାଏ ଏବଂ ଅପୁତ୍ରିକି ପୁତ୍ରଦାନ ଦେଇଥାନ୍ତି, ରୋଗିଣାକୁ ରୋଗମୁକ୍ତ କରିଥାନ୍ତି। ଏ ହେଉଛନ୍ତି ଅକର୍ମ କର୍ମଦାୟକ ବାବା। କଳା ବଳଦକୁ ଧଳା କରିଛନ୍ତି, କାଟିଲା ମୁଣ୍ଡକୁ ଯୋଡ଼ିଛନ୍ତି। ତେଣୁ ବାବାଙ୍କର ଅହେତୁକ ମହିମା, ଏଇ ଯେଉଁ ମହିମା ବଳରେ ଆଜି ହଜାର ହଜାର ଭକ୍ତ ସାରା ରାଜ୍ୟରୁ କୋଣ ଅନୁକୋଣରୁ ଛୁଟି ଆସିଛନ୍ତି। ଏଇ ଚାରିପାର୍ଶ୍ୱରେ ମହାନଦୀର ଅବତୀର୍ଣ୍ଣ, ମଝିରେ ବସିଛନ୍ତି ବାବା ଧବଳମଣି। ଏ ହେଉଛି ବାବାଙ୍କର ସମ୍ପୂର୍ଣ୍ଣ ବଡ଼ ସିଙ୍ଗାର ବେଶ। ଆଜି ବାବାଙ୍କର ଶେଷ ଦର୍ଶନ, ଯେ କି ଶ୍ରାବଣ ମାସର ଶେଷ ଯେଉଁ ଦର୍ଶନ ଲାଗି ରହିଛି ଏ ପୀଠରେ, ବାବା ବଡ଼ ସିଙ୍ଗାର ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି।
ଆମ ସହିତ ଅଛନ୍ତି ବର୍ତ୍ତମାନ ଦେବୋତ୍ତର ବିଭାଗର ମୁଖ୍ୟ ତଥା ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ସାହୁ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ପ୍ରଥମେ କ'ଣ କହିବେ, ଆଜି ଯେହେତୁ ଶ୍ରାବଣର ଶେଷ ସୋମବାର, କ'ଣ ରହିଛି ଦେବୋତ୍ତର ବିଭାଗ ପକ୍ଷରୁ?
ଆଜି ଶ୍ରାବଣର ଶେଷ ସୋମବାର, ଚତୁର୍ଥ ସୋମବାର ଆଜି ଶେଷ ହେବ। ପ୍ରଶାସନ ତରଫରୁ ବ୍ୟବସ୍ଥା କହିଲେ ମାନେ ଲାଷ୍ଟ 2 ଡେଜ୍ ହେଲା, ମାନେ ଏଭ୍ରି ସୋମବାରର 2 ଦିନ, ମାନେ ରବିବାର ସୋମବାର ମାଜିଷ୍ଟ୍ରେଟ୍ ଅଛନ୍ତି, ଦୁଇ ଜଣ ମାଜିଷ୍ଟ୍ରେଟ୍ 24x7 ପୁରା ଅଛନ୍ତି। ତାପରେ ପୋଲିସ ପ୍ରଶାସନ 3 platoon force, senior police officers ଅଛନ୍ତି ଏବଂ ଫାୟାର ତରଫରୁ ଆସିଷ୍ଟାଣ୍ଟ ଫାୟାର ଅଫିସର ସହିତ ତାଙ୍କ ଟିମ୍ ଅଛନ୍ତି। ଯେଉଁ ହ୍ୟାଙ୍ଗିଂ ବ୍ରିଜ୍ ଆପଣ ଦେଖୁଛନ୍ତି, ତାର ତତ୍ତ୍ୱାବଧାନ ପାଇଁ RDB ସଜାଗ ଅଛି। ବ୍ୟାରିକେଡ଼ିଂ ଥ୍ରୋରେ ଭକ୍ତମାନଙ୍କୁ ରେଗୁଲେଟେଡ଼ ମେକାନିଜିମ୍ରେ ଆସୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି, ସୁବିଧାରେ ଦର୍ଶନ କରୁଛନ୍ତି। ତା ସହିତ ଆମର ମନ୍ଦିର ଭିତର ଯେଉଁ ଆଡ଼ମିନିଷ୍ଟ୍ରେସନ୍, ଯେଉଁ ପୂଜକ ସମିତି ଅଛି, ସେମାନେ ବି ଚେଷ୍ଟା କରିକି ରେଗୁଲେଟେଡ଼ ୱେରେ ଛାଡ଼ୁଛନ୍ତି। ବର୍ତ୍ତମାନ ପ୍ରଶାସନ ତୀକ୍ଷ୍ଣ ବା ନଜର ରଖିଛି, କୌଣସି ଅବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ନଜରକୁ ଆସିନି।
ତେବେ ଶୁଣୁଥିଲେ ଯେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କିଭଳି ଭାବରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ଜଳଲାଗି କରିବେ। ତେବେ ଆମ ସହିତ ଅଛନ୍ତି କିଛି କାଉଡ଼ିଆ, ବର୍ତ୍ତମାନ ପାଦରେ ଚାଲି ଚାଲି ମାନସିକ ଏବଂ କିଛି ଭକ୍ତ ଭକ୍ତି ଭାବ ନେଇ ଛୁଟି ଆସିଛନ୍ତି। ବାବା ଯେଉଁ କଳା ବଳଦକୁ ଧଳା କରିଥିଲେ, ତାଙ୍କର ବିଶ୍ୱାସ ଏବଂ ମାନସିକ ପୂରଣ ହୁଏ ଏଠି ମାନସିକ କଲେ। ତେବେ ଆମ ସହିତ କାଉଡ଼ିଆ ଅଛନ୍ତି, କ'ଣ କହୁଛନ୍ତି? ଭାଇ, କେଉଁଠୁ ଆସିଥିଲେ ଆପଣ?
ମୁଁ ଆସିଛି ଚୌଦ୍ୱାର ଭାଇ।
କ'ଣ କହିବେ, ଏଇ ଯେଉଁ ଆଜି ଆସିଥିଲେ ଆଜି?
ଚାଲି ଚାଲି ଯେହେତୁ ଗୋଡ଼ ଦରଜ ହେଇଯାଇଛି, କିନ୍ତୁ ମନ୍ଦିରରେ ପହଞ୍ଚିଲା ପରେ କିଛି ଆଉ ଦରଜ ହେଇନାହିଁ। ସେଇଟା ଭଗବାନଙ୍କ ମହିମା ଏବଂ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଯେତିକି ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଲାଇଟିଂ ଆରେଞ୍ଜମେଣ୍ଟ, ସେଫ୍ଟି ଆରେଞ୍ଜମେଣ୍ଟ, କାଉଡ଼ିଆଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ନନାମାନେ ବି ଡିସିପ୍ଲିନରେ ପୂଜା କରୁଛନ୍ତି। ସେଥିପାଇଁ ମନ୍ଦିର ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ପ୍ରଶାସନକୁ ଧନ୍ୟବାଦ ଦେବି।
ମାନସିକ ନେଇକି ଆସିଥିଲେ ନା ଭକ୍ତିଭାବ?
ମାନସିକ ନେଇକି ଆସିଥିଲି। ବହୁତ ମାନସିକ ଅଛି। ମୁଁ କେବେ ଆସିବେନି, ପ୍ରଥମ ଥର ଆସିଛି। ଭାରତ ବାହାରେ ରୁହେ, ସେଥିପାଇଁ ଆଜି ପ୍ରଥମ ଥର ଆସିଛି ଆଉ ଦେଖିବା ପାଇଁ ଆସିଛି। ବହୁତ ମନ ଖୁସି ଲାଗିଲା ଆଜି ଦେଖିକି ପୁରା। ଯଦିଓ କମ୍ ସମୟ ମିଳିଲା, କିନ୍ତୁ ମନ ବହୁତ ଖୁସି ହେଇଗଲା। ଆପଣ ଯାହା ବି କହିବେ, ଆପଣ ମନସ୍କାମନା ସବୁ ପୂର୍ଣ୍ଣ କରନ୍ତି। ଧବଳେଶ୍ୱରଙ୍କ ଏଇ ମହାତ୍ମ୍ୟ ରହିଛି, ଯେଥିପାଇଁ ଓଡ଼ିଶାରେ ଏତେ ଦୂରରୁ ଲୋକ ଏଠି ଆସୁଛନ୍ତି, ଚାଲି ଚାଲିକି ଆସୁଛନ୍ତି।
ଧବଳେଶ୍ୱର ପୀଠ ମହା ପ୍ରସିଦ୍ଧ। ଯାହା ମନାସିକ ତାର ମନସ୍କାମନା ପୂର୍ଣ୍ଣ ହେଉଛି। ଆମେ ବି ଗୋଟେ ପୁଅ ମନାସିକ କରିଥିଲା, ମୋ ଶାଶୁ ମନାସିକ କରିଥିଲା, ତା ବି ଆମେ ସଫଳ ହେଇଛୁ। ସେଥିପାଇଁ ବହୁତ ଆଗ୍ରହ ଅଛୁ। ତାଙ୍କର ବହୁତ ମହିମା। ଧବଳେଶ୍ୱର ନାଁ ଶୁଣିଲେ ବହୁତ କିଛି ଆପତ୍ତି ହେଉଛି।
କେତେ ବର୍ଷ ହେଲା ଆସିଲେ?
ମୁଁ ଏଠି ଆସିଲି 9 ବର୍ଷ ଖଣ୍ଡେ ହେଇଯିବ ଚାଲିଲେଣି ମୁଁ। ଆଉ ମୁଁ ସବୁଥିରେ ସଫଳତା, ମୁଁ ଡାକିଲେ ପ୍ରଭୁ ଶୁଣୁଛନ୍ତି। ଯେକୌଣସି ବିପଦରେ ପଡ଼ିଲେ ବି ପ୍ରଭୁଙ୍କ ନାଁ ଧରିଲେ ବି ଆମେ ସଫଳତା ହେଉଛୁ।
ଭକ୍ତମାନଙ୍କର ଯେଉଁ ବିଶ୍ୱାସ ରହିଛି, ପ୍ରକୃତରେ ଧବଳେଶ୍ୱର କଳାବଳଦକୁ ଧଳା କରିଛନ୍ତି, କାଟିଲା ମୁଣ୍ଡକୁ ରଖିଛନ୍ତି। ଇଏ ପ୍ରକୃତରେ ଶ୍ରାବଣ ମାସରେ ଏଇଟା କରିବାର କାରଣ ହେଉଛି, ତାର ତାତ୍ପର୍ଯ୍ୟ କ'ଣ? ଅନ୍ୟ ମାସମାନଙ୍କରେ କାହିଁ ହେଉନି? ଶ୍ରାବଣ ମାସଟା ଯେହେତୁ ହ୍ରଦ, ଜଳ, ନଦୀ, ନାଳ, ପୋଖରୀ, ପୁଷ୍କରିଣୀ ସବୁ ପରିପୂର୍ଣ୍ଣ ହେଉଛି ଏ ଶ୍ରାବଣ ମାସ ଜଳଧାରା ହେଇକି, ବର୍ଷା ସବୁଠି ପରିପୂର୍ଣ୍ଣ ହେଇକି ରହୁଛି ସେଇ ବର୍ଷ। ଏବଂ ଏଇଟା ହେଉଛି ଶିବଙ୍କର ଜନ୍ମ ମାସ। ଏ ଶ୍ରାବଣ ମାସ ଦେବଦେବ ମହାଦେବଙ୍କର ଜନ୍ମ ମାସ। ଏଇ ମାସରେ ମହାପ୍ରଭୁ ଜଳାଭିଷେକ ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତେଣୁ ଭକ୍ତମାନେ ଏଇ ଜାଗାରେ ଯେଉଁ ପରିବେଶ ରହିଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଇଏ ହେଉଛନ୍ତି ଧବଳେଶ୍ୱର। ଚତୁଃପାର୍ଶ୍ୱରେ ମହାନଦୀ ବିରାଜମାନ କରିଛନ୍ତି ଏବଂ ଧବଳେଶ୍ୱର ମଝିରେ ରହିଛନ୍ତି। ଏ ଯେଉଁ ଅଖଣ୍ଡ ବିଶ୍ୱାସ ରହିଛି ଭକ୍ତମାନଙ୍କର ରହିଛି, ତାକୁ ପୂରଣ କରିବା ପାଇଁ ଇଏ ବର୍ଷ ତମାମ ଯାତ୍ରା ଚାଲିଛି, କିନ୍ତୁ ଶ୍ରାବଣ ମାସ ତା ପକ୍ଷରୁ ଅନ୍ୟତମ।
ତ ଶୁଣୁଥିଲେ ଯେ ଏଇଠି ରହିଛି ଯେଉଁ ବାବା ଧବଳେଶ୍ୱରଙ୍କର ପୀଠ, ଇଏ କଳା ବଳଦକୁ ଧଳା କରିଥିବାରୁ ସାରା ବିଶ୍ୱରେ ବିଖ୍ୟାତ ଏବଂ ଏଠି ହଜାର ହଜାର କାଉଡ଼ିଆ ବର୍ତ୍ତମାନ ରାଜ୍ୟର କୋଣ ଅନୁକୋଣରୁ ବାଧା ବିଘ୍ନକୁ ଖାତିର ନକରି ବର୍ତ୍ତମାନ ଛୁଟି ଆସିଛନ୍ତି, ବାବା ଧବଳେଶ୍ୱରଙ୍କୁ ଜଳ ଲାଗି କରିବେ। ଏ ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ଯେଉଁ ପାପ ରହିଥାଏ ତାହା କ୍ଷୁଣ୍ଣ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ ବୋଲି ବି ଲୋକଙ୍କର ବିଶ୍ୱାସ ରହିଛି। କଟକ ଧବଳେଶ୍ୱରରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।